ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଷୟ ଅଛି ସାଧାରଣ ଜ୍ଞାନ। ପିଲାମାନେ, ତୁମକୁ ଦିଆଯାଇଥିବା ସରସ୍ୱତୀ ସାଧାରଣ ଜ୍ଞାନ ବହିଟି ଖୋଲ, 15 ପୃଷ୍ଠାକୁ ଦେଖ। ଆଜି ଆମେ ଫୁଲ ଚିହ୍ନିବା। ଏଇ ଦେଖ, ମୁଁ ଯେଉଁ ଫୁଲମାନଙ୍କର ନାଁ କହୁଛି ତୁମେ ଦେଖ ଆଉ ମନେ ରଖ। କାଠଚମ୍ପା, ରଜନୀଗନ୍ଧା, ଶେଫାଳି, ମଲ୍ଲି, କେତକୀ, ହେନା, ଜାଇ, କଦମ୍ବ, ଟଗର, ଆହୁରି ଏମିତି ଅନେକ ଫୁଲ ଅଛି। ତାପରେ ଫଳ ଦେଖିବା। ଆମ୍ବ, ପଣସ, ତାଳ, କଇଥ, ବେଲ, ଆତ, ସପୁରୀ, ପିଜୁଳି, କରମଙ୍ଗା। ପିଲାମାନେ, 17 ପୃଷ୍ଠାରେ ଯେଉଁ ଖାଲି ଜାଗା ଅଛି ଏଥିରେ 6ଟି ଫୁଲର ଚିତ୍ର ସଂଗ୍ରହ କରି ଏଠାରେ ଲଗାଇବ ଆଉ ତାଙ୍କ ନାଁ ଲେଖିବ। ତୁମକୁ ଏହି ଘର କାମ ଦିଆହେଲା, ବହିରେ ଲେଖିବ। ମା ମାନେ ଏହି ଭିଡ଼ିଓଟିକୁ ଦେଖିବେ, ଶିଶୁଙ୍କୁ ଫୁଲର ଚିତ୍ର ସଂଗ୍ରହ କରି ଏଇଠାରେ ଲଗାଇବେ ଆଉ ଫୁଲର ନାଁ ଲେଖିବେ। ନମସ୍କାର।